ଲଞ୍ଚ ହେଲା ବଜାଜର ସବୁଠାରୁ ଶସ୍ତା ବାଇକ୍। ମାତ୍ର 72,000ରେ ଦମଦାର ଲୁକ୍, ଶାନଦାର ଫିଚର୍ସ ବାଇକର୍ସକୁ ଦେଉଛି ଜବରଦସ୍ତ ଥ୍ରିଲ୍। ବାଇକର୍ସଙ୍କ ପାଇଁ ଖୁସି ଖବର, ଲଞ୍ଚ ହୋଇଛି ବଜାଜର ସବୁଠାରୁ ଶସ୍ତା ବାଇକ୍। ମାତ୍ର 72,000 ଟଙ୍କାର ଏହି ବାଇକ୍ରେ ରହିଛି ଶାନଦାର ଫିଚର୍ସ। ଏହାର ଦମଦାର ଲୁକ୍ ବାଇକର୍ସକୁ ଦେବ ଜବରଦସ୍ତ ଥ୍ରିଲ୍। ଭାରତର ପ୍ରଖ୍ୟାତ ବାଇକ୍ କମ୍ପାନୀ ବଜାଜ ଅଟୋ ପକ୍ଷରୁ ଲଞ୍ଚ ହୋଇଛି ବଜାଜ ପ୍ଲାଟିନା 110 ABS bike. Bajaj ବହୁ ପୂର୍ବରୁ ଏହି ମଡେଲଟିକୁ 100 ସିସିରେ ଉପଲବ୍ଧ କରାଇଥିଲା। କମ୍ପାନୀକୁ ବି ମିଳିଥିଲା ବେଶ୍ ସଫଳତା। ହେଲେ ନୂଆ ନୂଆ ବାଇକ୍ ବଜାରରେ ପ୍ରବେଶ କରିବା ଯୋଗୁଁ ମାର୍କେଟରେ ଏହାର କ୍ରେଜ୍ ଧୀରେ ଧୀରେ କମିଥିଲା। ଏଣୁ ଏବେ ବାଇକ୍ଟିକୁ ସମ୍ପୂର୍ଣ୍ଣ ନୂଆ ରୂପ ଓ ଫିଚର ସହ ବଜାରକୁ ଛାଡ଼ିଛି କମ୍ପାନୀ। ବଜାଜ ପ୍ଲାଟିନା 110 ABS ବାଇକ୍ରେ ରହିଛି ଅନେକ ଅତ୍ୟାଧୁନିକ ଫିଚର୍ସ। ଏହାର ପ୍ରାଥମିକ ମଡେଲଟିର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 72,224 ଟଙ୍କା। 110 ସିସି ସେଗମେଣ୍ଟରେ ଏହି ବାଇକ୍ରେ ରହିଛି single channel anti braking system। ପୂର୍ବରୁ କୌଣସି 110 ସିସିର ବାଇକ୍ରେ ABS system ନଥିବା ବେଳେ ପ୍ରଥମ କରି ବଜାଜ କମ୍ପାନୀ ଏହାକୁ ପ୍ରସ୍ତୁତ କରିଛି। ଡିଜାଇନ୍ ତୁଳନାରେ 2023ରେ ବଜାଜ ପ୍ଲାଟିନା 110 ABS ବାଇକ୍ଟି ବେଶ୍ ଧୁମ୍ ମଚାଇବ ବୋଲି ଦାବି କରୁଛି କମ୍ପାନୀ। ବାଇକ୍ର ସାମ୍ନାରେ ରହିଛି LED DRL ସହ ହେଲୋଜିନ୍ ହେଡଲ୍ୟାମ୍ପ। ବାଇକ୍କୁ କମ୍ପାନୀ ଅତ୍ୟନ୍ତ ସ୍ଲିକ୍ ପ୍ରୋଫାଇଲରେ ପ୍ରସ୍ତୁତ କରିଥିବା ବେଳେ ଏହାର ତିନିଟି କଲର ଭ୍ୟାରିଆଣ୍ଟ ବି ରହିଛି। ଜୋ ଏବିନୋ ବ୍ଲାକ୍, କକଟେଲ ୱାଇନ୍ ରେଡ୍ ଓ ସେଫାୟାର ବ୍ଲୁ କଲରରେ ଲଞ୍ଚ ହୋଇଛି ବଜାଜ ପ୍ଲାଟିନା 110 ABS bike. ଏହା ସହ ବାଇକ୍ରେ ଖଞ୍ଜା ଯାଇଛି 115.45 ସିସିର ଇଞ୍ଜିନ୍। ସିଙ୍ଗିଲ୍ ସିଲିଣ୍ଡର ସହ ଏୟାର କୁଲ୍ଡ ଓ ଫୁଏଲ୍ ଇଞ୍ଜେକ୍ସନ ଭଳି ଅତ୍ୟାଧୁନିକ ଫିଚର୍ସ ବି ରହିଛି ଏହି ବାଇକ୍ରେ। ନୂଆ ପ୍ଲାଟିନାରେ ପାଞ୍ଚଟି ଗିୟର ସହ ଲଞ୍ଚ କରିଛି କମ୍ପାନୀ। 110 ସିସିର ଏହି କମ୍ପ୍ୟୁଟର ମୋଟର ସାଇକେଲରେ ରହିଛି ଟେଲିସ୍କୋପିକ୍ ଫ୍ରଣ୍ଟ ଫୋର୍କ ସିଷ୍ଟମ। ପଛ ଚକରେ ଡୁଆଲ ସ୍ପ୍ରିଙ୍ଗ ଲୋଡେଡ୍ ଆବଜର୍ବର ଦିଆଯାଇଥିବା ବେଳେ ଆଗ ଚକରେ ରହିଛି ଡିସ୍କ ବ୍ରେକ୍ ସିଷ୍ଟମ। ଏହା ସହ ବଜାଜ ପ୍ଲାଟିନା 110 ABS ବାଇକ୍ରେ ରହିଛି ସେମି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଏଥିରେ ଅନେକ ଗୁଡ଼ିଏ ତଥ୍ୟ ଜାଣିହେବ। ସେହିପରି ବାଇକ୍ଟି TVS ରେଡିଅନ୍, ହିରୋ ସ୍ପ୍ଲେଣ୍ଡର ଆଇସ୍ମାର୍ଟ, ହିରୋ ପ୍ୟାସନ୍ ପ୍ରୋ ଓ ହଣ୍ଡା ସିଟି 110 ଡ୍ରିମ୍କୁ ବି ପଛରେ ପକାଇବ ବୋଲି ଦାବି କରିଛି ବଜାଜ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।